ବୟସର ଶେଷ ସୀମାରେ ଶେଷ ପାହାଚରେ ପହଞ୍ଚି ଜେଜେବାପା ରୋଲ କରି ନାତୁଣୀକୁ ବିବାହ କରିବା ଯାହା, ଜଣେ ଶିଷ୍ୟକୁ ବିବାହ କରିବା ଯାହା, ଜଣେ ଛାତ୍ରୀକୁ ବିବାହ କରିବା ଯାହା, ଗୋଟେ ନିଜ ଝିଅକୁ ବିବାହ କରିବା ସହିତ ସମାନ କହିଲେ ଅତ୍ୟୁକ୍ତି ନାହିଁ। ଏହା ଘୋର ପାପ, ଅନ୍ୟାୟ, ଅନୀତିର ଚରମ ସୀମା। ଏହା ସମାଜ ପ୍ରତି ଦେଖନ୍ତୁ, ସମଗ୍ର ଭାରତ ହଉଛି ବିଶ୍ୱର ଏକ ସ୍ୱତନ୍ତ୍ର ଦେଶ।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଭାଇରାଲ ଭିଡିଓ ଆପଣ ସମସ୍ତେ ଦେଖୁଥିବେ, ବାବାଙ୍କର ବିବାହ, ଯିଏକି 49 ବର୍ଷୀୟ ଆଧ୍ୟାତ୍ମିକ ଗୁରୁ କ୍ରିସ୍ ବେଣୁଗୋପାଳ 38 ବା 38 ବର୍ଷୀୟ ମାଲାୟାଲମ ଆକ୍ଟ୍ରେସ ଦିବ୍ୟା ଶ୍ରୀଧରକୁ ସେ ବିବାହ କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ସୋସାଇଟିରେ ସେମାନଙ୍କର ଭିଡିଓ ଭାଇରାଲ ହବାରେ ଲାଗିଛି। ତେବେ ଏ ସମ୍ପର୍କରେ ମୋ ସାଙ୍ଗରେ ବର୍ତ୍ତମାନ ଯିଏ ଆମର ଗେଷ୍ଟ ଅଛନ୍ତି, ତାଙ୍କ ସହିତ ଆଜି ଆମେ କଥା ହବା ଏବଂ ବାବା ସମାଜରେ ବିବାହ କରିବା ଏହା ସମାଜ ଉପରେ କଣ ପ୍ରଭାବ ପକାଉଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଯିଏ ଗେଷ୍ଟ ଅଛନ୍ତି ସେ ହଉଛନ୍ତି ଜଣେ ଶିବ ଉପାସକ ଏବଂ 4000ରୁ ଅଧିକ ପୁସ୍ତକ ରଚନା କରି ସେ ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଆଉ ସିଏ ହଉଛନ୍ତି ଆଧ୍ୟାତ୍ମିକ ଗୁରୁ ଏବଂ ତାଙ୍କ ନାଁ ହଉଛି ଶିବ ବାବା ଏବଂ ବର୍ତ୍ତମାନ ଯାହାକି ସେ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ନାମରେ ସେ ପରିଚିତ। ବାବା ନମସ୍କାର।
ଓମ୍ ନମଃ ଶିବାୟ।
ବାବା, ଏଇଠି ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ଆପଣ ଜାଣିଛନ୍ତି ଯେ 49 ବର୍ଷୀୟ ଯେ ବେଣୁଗୋପାଳଙ୍କର ବର୍ତ୍ତମାନ ବିବାହ ହେଇଛି ଜଣେ ଫିଲ୍ମ ଆକ୍ଟ୍ରେସ ତାଙ୍କର ସହିତ, ଦିବ୍ୟାଙ୍କ ସହିତ ବିବାହ ହେଇଛି। ଆପଣ ଏଇ ବିବାହଟାକୁ ପ୍ରଥମେ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହଉଛି ଗୋଟେ ଅଭିନେତା ଜଣେ ଅଭିନେତ୍ରୀକୁ ବିବାହ କରିବା, ଇଏ ପ୍ରଚଳିତ ପ୍ରଥା ବିଭିନ୍ନ ବର୍ଷରୁ, ବହୁତ ବର୍ଷରୁ ପ୍ରଚଳିତ ହେଇ ଆସୁଛି। ଭଲ ପାଇକି ବିବାହ କରିବା ଏବଂ ବିବାହ କରିବାଟା କେତେ ଦୂର ସମୀଚୀନ ସେମାନେ ପରସ୍ପର ପରସ୍ପର ଭିତରେ ସେମାନେ ଜାଣିଥିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ପ୍ରଶ୍ନରେ ଆସୁଛି ଯେ ଆଧ୍ୟାତ୍ମିକ ଗୁରୁ ବା ବାବା ବିବାହ କରିବା ଠିକ କି? କିନ୍ତୁ ଯଦି ଆମେ ବାସ୍ତବ ରୂପ ଦେଖିବା, ଯଦି ଆମେ ଆଧ୍ୟାତ୍ମିକ ଚେତନାକୁ ନେବା, ବୃଷରାଜ ନିକେତନ ଆଦି ଗୁଣମ ଗରରାସନମତି ଭୀଷବିଧରମ ପ୍ରମଥାଧିପ ସେବକ ରଞ୍ଜନକಂ ପ୍ରଣମାମି ଶିବಂ ଶିବ କଳ୍ପତରୁମ। ପରମେଶ୍ୱର ପରମାତ୍ମା ଭଗବାନ ଶିବ ହଉଛନ୍ତି ସଂସାର ଶ୍ରେଷ୍ଠ। ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ସେ ଜଣେ ପ୍ରଥମେ ମଣିଷ। ଆଧ୍ୟାତ୍ମିକ ଚେତନା ଭଗବାନଙ୍କୁ ପାଇଥାଇ ପାରନ୍ତି, ମନା ନାହିଁ। କିନ୍ତୁ ଜଣେ ସାଧୁ ବା ସନ୍ଥ ବିବାହ କରିବା କେବେ ବି ଭୁଲ ନୁହେଁ। ବିବାହ କରିବା ଏକଦମ ଯଥାର୍ଥ। ବିବାହ କଲେ ସାର୍ଥକତା ଆସିବ, ଜ୍ଞାନର ପରିପକ୍ୱତା ଆସିବ, ମାନବିକତା ଆସିବ, ଚେତନା ଆସିବ, ଚୈତନ୍ୟ ଆସିବ, ସହଯୋଗ ଆସିବ, ସମ୍ପର୍କ ବଢିବ, ପ୍ରେମ ବଢିବ, ମାନବ ମୂଲ୍ୟବୋଧ ଜାଗୃତି ଲାଭ କରିବ।
ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ବାବାଙ୍କୁ ବର୍ତ୍ତମାନ ଆମ ସମାଜରେ ଯୋଉ ବାବା ମାନେ ଅଛନ୍ତି, ଯୋଉମାନେ କି ବେଶ ଚର୍ଚ୍ଚିତ, ଯୋଉମାନେ କି ଆମିଷ ଗ୍ରହଣ କରନ୍ତି ନାହିଁ, ଯୋଉମାନେ ଘର ଦ୍ୱାର ଛାଡି ଦେଇଥାନ୍ତି, ସେମାନେ ସାଂସାରିକ ଜୀବନକୁ ସେମାନେ ପ୍ରଲୋଭିତ ହେଇନଥାନ୍ତି, ଏମାନଙ୍କ କଥାରେ ଏ ବାବା ମାନଙ୍କର ସମାଜ ପ୍ରତି ଦାୟିତ୍ୱଟା ବେଶୀ ଭଲ ରହିବ ନା ଯୋଉ ବାବା ମାନେ ଯିଏକି ବିବାହ କରୁଛନ୍ତି ଏବଂ ସେମାନେ ପାରିବାରିକ ବନ୍ଧନରେ ବାନ୍ଧି ହଉଛନ୍ତି, ସେମାନଙ୍କର ସମାଜର କାହା କୋଉ ବାବାଙ୍କର ଆବଶ୍ୟକତା ରହିଛି ସମାଜରେ?
ମାନେ ଶୁଣନ୍ତୁ, ଆପଣଙ୍କର ଯୋଉ କଥା କୁହନ୍ତୁ, ମୁଁ ଆମିଷ ଖାଇବିନି, ମିଛ କହିବିନି, ଅନ୍ୟାୟ କରିବିନି, ଅପକର୍ମ କରିବିନି, ଇଏ କରିବିନି, ମୁଁ ଲୋକକୁ ଦେଖେଇ ହେବି, ବାବାଙ୍କୁ ଦେଖେଇ ହେବି, ଲମ୍ବା ଦାଢି ଦେଖିବି, ଲମ୍ବା ଚୁଟି ରଖିବି, ତିଳକ ଲଗେଇବି, ଗେରୁଆ ପିନ୍ଧିବି, ଏପଟେ ଭୁଲ କାମ କରିବି, ନାରୀ ମାୟାରେ ପ୍ରପୀଡ଼ିତ ହେବି, ସେ ବାବାର ମୂଲ୍ୟ କଣ ଅଛି? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆମେ ସାଧୁ ସନ୍ଥ ତାଙ୍କୁ କହିବା ଯେ ସତ୍ୟ, ଧର୍ମ, ନ୍ୟାୟ ରହିବ, ପ୍ରେମ ରହିବ, ଭାବ ରହିବ, ଭକ୍ତି ରହିବ, ନିଜର ସବୁ କିଛି ଭଗବାନଙ୍କ ପାଖରେ ସମର୍ପଣ ଭାବ ଆଣିକି ସମର୍ପିତ ହେଇଯାଇଥିବ। ତେଣୁ ପ୍ରଥମେ ଦେଖନ୍ତୁ, ଆପଣ ଯୋଉ କଥାରେ ନେଇ କହୁଛନ୍ତି, ଯୋଉ କ୍ରିସ୍ ବେଣୁଗୋପାଳ କଥା କହୁଛନ୍ତି ଏବଂ ଦକ୍ଷିଣ ଭାରତୀୟ ଯୋଉ ଆପଣଙ୍କର ବିଦ୍ୟା ଶ୍ରୀଧର କଥା କହୁଛନ୍ତି, ଯଦି ଆପଣ ଇଏ ପ୍ରସଙ୍ଗକୁ ନେଇକି ଆସିବେ, ବୟସ ମ୍ୟାଟର ନୁହେଁ। ବୟସ 49 ବର୍ଷର ବିବାହ ହେଲେ, ଇଏ 39 ବର୍ଷର ବିବାହ କଲେ, କିନ୍ତୁ ପରସ୍ପର ଭିତରେ ବୟସର ତାରତମ୍ୟ ବେଶୀ ନାହିଁ, 10 ବର୍ଷ ଅଛି। କିନ୍ତୁ ଯଦି ତମର ବିବାହ କରିବାର ଥିଲା, ଯଦି କ୍ରିସ୍ ବେଣୁଗୋପାଳ ବିବାହ କରିବାର ଥିଲା, ତମେ ବିବାହ କରିବାର ଗୋଟେ ସମୟ ଅଛି ବା ଗୋଟେ ବୟସ ଅଛି, ସେ ବୟସରେ ବିବାହ କରିଥିଲେ ବରଂ ଭଲ ହେଇଥାନ୍ତା। କିନ୍ତୁ ମୁଁ ସାଧନା କରିବି, ସିଦ୍ଧି କରିବି, ବାବାଜୀ ହେବି, ସନ୍ଥ ହେବି ଏବଂ ବୟସର ପାଚିଲା ସମୟରେ, ଅର୍ଥାତ ପାକଳ ସମୟରେ, ବୟସର ଶେଷ ସମୟରେ 50 ବର୍ଷ ବୟସରେ ମୁଁ ବିବାହ କରିବି ଏବଂ ନାରୀ ସୁଖ ଲାଭ କରିବି, ସେ ବାବାଙ୍କ ମୂଲ୍ୟ କଣ ଅଛି? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଗୁରୁ ଶିଷ୍ୟ ପରମ୍ପରା ଏ ସଂସାରରେ ବହୁ ପ୍ରଚଳିତ। ଏଇ ଯୋଉ ବିବାହ କରୁଛନ୍ତି ଜଣେ, ଯୋଉ ଅଭିନେତା ଏବଂ ଅଭିନେତ୍ରୀ ବିବାହ କରୁଛନ୍ତି ଏବଂ ସମାଜକୁ ବାବା ବୋଲି କହୁଛନ୍ତି ଆମେ ବାବା, ଗୁରୁ ଶିଷ୍ୟ ପରମ୍ପରା ହଉଛି ବାପ ଝିଅର ସମ୍ପର୍କ। ଇଏ ସମ୍ପର୍କ ହଉଛି ଏକ ନିଆରା ସମ୍ପର୍କ। ଇଏ ସମ୍ପର୍କରେ ମଳିନତା ନାହିଁ। ଗୁରୁ ତାକୁ କୁହାଯିବ, ଶିଷ୍ୟ ତାକୁ କୁହାଯିବ, ବାପ ଝିଅର ସମ୍ପର୍କ। ଯଦି ବାପ ଝିଅ ପରସ୍ପରକୁ ବିବାହ କରିବେ, ଯଦି ପରସ୍ପର ଆଲିଙ୍ଗନ କରିବେ ଏବଂ ବିବାହ କରି ପ୍ରେମରେ ଉବୁଟୁବୁ ହେବେ, ୟାକୁ କଣ ବାବାଜୀ ମାତାଜୀ ବୋଲି କୁହାଯାଇ ପାରିବ କି?
ନାଇଁ ପଣ୍ଡିତଜୀ, ଏଇଠି ଗୋଟେ କଥା କୁହାଯାଇ ପାରିବ ଯେ ପ୍ରଥମରୁ କୁହାଯାଉଥିଲା ଯେ ବେଣୁଗୋପାଳଙ୍କର ବୟସ 60 ବର୍ଷ ଥିଲା, କିନ୍ତୁ ତାହାକୁ ଦିବ୍ୟା ବର୍ତ୍ତମାନ ସୋସିଆଲ ମିଡିଆରେ କରିଛନ୍ତି, ଭାଇରାଲ କରିଛନ୍ତି ଯେ ବେଣୁଗୋପାଳ 1975 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ବୟସ ହଉଛି ବର୍ତ୍ତମାନ 49 ଇୟର୍ସ। 49 ବର୍ଷର ଜଣେ ପୁରୁଷ 38 ବର୍ଷର ଆକ୍ଟ୍ରେସକୁ ସେ ବିବାହ କରୁଛନ୍ତି। ତ ବିବାହର ଏଜ ଗ୍ୟାପ୍ ହଉଛି ମାତ୍ର 9 ବର୍ଷ। ତ 9 ବର୍ଷରେ ତ ଆମ ସମାଜରେ ଅନେକ ଯୁବକ ଯୁବତୀ ବିବାହ କରୁଛନ୍ତି, 9 ବର୍ଷ ଗ୍ୟାପ୍ ରହିଛି।
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ଦିବ୍ୟା ଶ୍ରୀଧର କଥା କହୁଛନ୍ତି, ସେ ଏଇଆ କହିଲା। ଶ୍ରୀଧର, ଦିବ୍ୟା ଶ୍ରୀଧର ଯଦି ଦିବ୍ୟା ଶ୍ରୀଧର ଯାହା କହୁଛନ୍ତି ତାହା ସତ୍ୟ କହୁଛନ୍ତି ତା କଣ ଅଛି? ଯଦି ସତ୍ୟ କହୁଛନ୍ତି, ତାର ଦିଟା ସନ୍ତାନ ଅଛନ୍ତି, ଦିଟା ପିଲା ତାର ଅଛନ୍ତି, ତାର ସ୍ୱାମୀ ଅଛନ୍ତି। ଯୋଉ ସ୍ତ୍ରୀ ସ୍ୱାମୀକୁ ଛାଡି, ସନ୍ତାନକୁ ଛାଡି ପର ପୁରୁଷକୁ ସେ ଗ୍ରହଣ କରେ, ସେ ନାରୀ ପଦବାଚ୍ୟ କେବେ ବି ନୁହେଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ପ୍ରିନ୍ସ ବେଣୁଗୋପାଳ ଗୋଟେ ଅଭିନୟ କରିଥିଲେ, ଆପଣ ଦେଖିଥିବେ, ସେ ଭୂମିକା ଦେଖିଥିବେ, ସେ ଯୋଉ ଦକ୍ଷିଣ ଭାରତ ଟିଭି ଯୋଉ କରୁଥିଲେ, ସେ ଜେଜେବାପା ଥିଲେ, ଜେଜେବାପା ଥିଲେ। ତାଙ୍କ ଚେହେରା ଦେଖନ୍ତୁ, କେହି ବି ଦେଖିଲେ କହିବ କେବେ ତାଙ୍କୁ ବୟସ 60 ବର୍ଷରୁ କମ ହବ ନାହିଁ। ତାଙ୍କୁ ପେଣ୍ଟିଂ ଛାଡି ଦିଅନ୍ତୁ, ତାଙ୍କ ସାଧାରଣ ଚର୍ଚ୍ଚା ଦେଖନ୍ତୁ, ସାଧାରଣ ପୋଷାକ ଦେଖନ୍ତୁ, କେହି ବି 60 ବର୍ଷରୁ କମ କହିବ ନାହିଁ। 60 ବର୍ଷ ଯଦି ଆପଣ କହିବେ 30 ବର୍ଷ, ଯଦି କହିବେ 40 ବର୍ଷ, ଯଦି କହିବେ 39 ବର୍ଷ, ସେଟା ଆମେ କହିବାର କିଛି ନାହିଁ। କିନ୍ତୁ କହିବାର ଅର୍ଥ ହଉଛି, ବୟସର ଶେଷ ସୀମାରେ ଶେଷ ପାହାଚରେ ପହଞ୍ଚି ଜେଜେବାପା ରୋଲ କରି ନାତୁଣୀକୁ ବିବାହ କରିବା ଯାହା, ଜଣେ ଶିଷ୍ୟକୁ ବିବାହ କରିବା ଯାହା, ଜଣେ ଛାତ୍ରୀକୁ ବିବାହ କରିବା ଯାହା, ଗୋଟେ ନିଜ ଝିଅକୁ ବିବାହ କରିବା ସହିତ ସମାନ କହିଲେ ଅତ୍ୟୁକ୍ତି ନାହିଁ। ଏହା ଘୋର ପାପ, ଅନ୍ୟାୟ, ଅନୀତିର ଚରମ ସୀମା। ଏହା ସମାଜ ପ୍ରତି ଦେଖନ୍ତୁ, ସମଗ୍ର ଭାରତ ହଉଛି ବିଶ୍ୱର ଏକ ସ୍ୱତନ୍ତ୍ର ଦେଶ, ଯୋଉଠି ମାର ପୂଜା କରାଯାଏ, ଯୋଉଠି ନାରୀର ପୂଜା କରାଯାଏ, ଯୋଉଠି ଶକ୍ତିର ପୂଜା କରାଯାଏ, ଯୋଉଠି ମା ହଉଛନ୍ତି ଶ୍ରେଷ୍ଠ ପୂଜାରିଣୀ ଅଧିକାରିଣୀ। ଯୋଉ ଦେଶକୁ ସମଗ୍ର ବିଶ୍ୱ ଅନୁକରଣ କରୁଛି, ସେ ଦେଶ ଜନ୍ମଗ୍ରହଣ କରି ଜଣେ ମା ହେଇ, ଜଣେ ନାରୀ ହେଇ ଏହିପରି ଭାବରେ ଯୋଉ ଚିନ୍ତାଧାରା ନେଇ ଯୋଉ ବିବାହ କରି ନିଜ ସନ୍ତାନକୁ ଛାଡି, ନିଜ ସ୍ୱାମୀକୁ ଛାଡି ଏବଂ ଆଉ ଜଣଙ୍କୁ ବିବାହ କଲେ, ହୁଏତ ସ୍ୱାମୀ ସ୍ତ୍ରୀ ପରେ ବିଷୟ ହେଇଯାଇପାରେ, ସେଇଟା ମନା ନାହିଁ, କୌଣସି କାରଣବଶତଃ ବିଷୟ ହେଇପାରେ। ତେଣୁ ସେଥିପାଇଁ ଯେ ଦୋଷ ଯେ ପୁରୁଷ ତାର ନୁହେଁ, ନାରୀର ବି କିଛି ଦୋଷ ଥାଇପାରେ କିମ୍ବା ପୁରୁଷ ଦୋଷ ଥାଇପାରେ, ଯାହା ବି ଥାଉ ନା କାହିଁକି, ଇଏ ସନ୍ତାନ ଥାଇକି, ଦ୍ୱିତୀୟ ସନ୍ତାନ ଥାଇକି ଛୁଆକୁ ଛାଡି ଆଉ ଗୋଟେ ପର ପୁରୁଷ ସାଙ୍ଗର, ମାନେ ବୟସ୍କ ଲୋକ ସାଙ୍ଗର ତାକୁ ବିବାହ କରିବା, ଏଇଟା କାହିଁକି ଲାଗୁନାହିଁ।
ତେବେ କ୍ରିସ୍ ବେଣୁଗୋପାଳ, ଯାହାକୁ ସମସ୍ତେ ଜାଣିଛନ୍ତି ଯେ ମୋଟିଭେସନାଲ ସ୍ପିକର ଜଣେ, ଏବଂ ତାଙ୍କର ଆଉ ଗୋଟେ ପରିଚୟ ହଉଛନ୍ତି ସିଏ ଜଣେ ଭଲ ରାଇଟର, ଏବଂ ତାପରେ ସେ ଟିଭି ଶୋ ଆଉ ଫିଲ୍ମରେ ମଧ୍ୟ ରୋଲ କରିଛନ୍ତି, ଯେ ତାମିଲ TV show, Malayalam TV show ଆଉ ଫିଲ୍ମରେ, ଏବଂ ଯୋଉଟା କି ଗୋଟେ ଫିଲ୍ମର ଏକ୍ଜାମ୍ପଲ ଯଦି ଦବା, ପୁଲୁ ରାଇଜିଂ, ଏମିତି ଫିଲ୍ମ ରହିଛି ଯୋଉଠିକି ବେଣୁଗୋପାଳଙ୍କର ଫିଲ୍ମ ରହିଛି। ଏବଂ ଦିବ୍ୟା ତାଙ୍କ ସହିତ ଯେହେତୁ ଦେଖା ହେଇଥିଲା ଗୋଟେ ସିରିଏଲ ମାଧ୍ୟମରେ ଯେ ପତ୍ରମାଟୁରେ, ଏବଂ ଦୁଇ ଜଣଙ୍କ ଭିତରେ ବିବାହ ପ୍ରେମ ସମ୍ପର୍କ ଗଢିଥିଲା। ପ୍ରଥମେ ବନ୍ଧୁତା ଗଢିଥିଲା, ତାପରେ ପ୍ରେମ ସମ୍ପର୍କ ହେଇଥିଲା ଏବଂ ତାପରେ ସେମାନେ ବିବାହ ସମ୍ପର୍କରେ ବାନ୍ଧି ହେଲେ। ଏଇଠି ଗୋଟେ ପ୍ରଶ୍ନ ଆସିବ ପଣ୍ଡିତଜୀ, ଯେ ବାବା ହେଲେ ବି ତାଙ୍କର ରୁଚି ରହିଛି ଆକ୍ଟିଂ କ୍ଷେତ୍ରରେ, ତାଙ୍କର ଅଭିନୟ କ୍ଷେତ୍ରରେ ରୁଚି ରହିଛି ଏବଂ ତାଙ୍କର ଦକ୍ଷତା ଅଛି ସେ ଲେଖିବାରେ, ତାହେଲେ ସେ ବିବାହ କଲେ ଅସୁବିଧା କୋଉଠି ଅଛି?
ନା ନା, ସବୁ କେତନି କେସ ନାଥ ମରେ, କନି କରେ ସୁ ପୁତ ମନରେ, ରେ ସୁ ବୁର ମରେ, ସୁ ବାତ ମରେ, କବୀର ଦାସ ବୋଲା। କବୀର ଦାସ କହୁଛନ୍ତି, ଖାଲି କହିଦେଲେ, ବାକ୍ୟ ଦେଇଦେଲେ, ବାକ୍ୟ ପ୍ରଳାପ କଲେ, ଲେଖିଦେଲେ ଜଣେ ଲେଖକ, ବା ଖାଲି କହିଦେଲେ, କେତନି କେସ ନା ଖାଲି କହିଦେଲେ ହେଇଯିବ ନାହିଁ। କିନ୍ତୁ କର୍ମ ଆମକୁ ଦେଖେଇଦେବ, ଶିଖେଇଦେବ ଆମେ ବାବା କେତେ ପରିମାଣରେ, ଆମେ ସନ୍ଥ କେତେ ପରିମାଣରେ, ସାଧୁ କେତେ ପରିମାଣରେ। ଜଣେ ବାବା ହେଇ ଏଠୁ ଯାହା ମୁଁ ଯେତିକି ଶୁଣିଛି, ଖବର ପାଇଛି, ଏଇ ବାବା କ୍ରିସ୍ ବେଣୁଗୋପାଳ ପ୍ରଥମେ ସେ ଅଭିନେତ୍ରୀକୁ ପ୍ରସ୍ତାବ ଦବା କଣ ଠିକ କି? ପ୍ରଥମେ ପ୍ରସ୍ତାବ ଦବା, ପ୍ରେମ ପ୍ରସ୍ତାବ ଦବା ଏବଂ ତାକୁ ସେ ଗ୍ରହଣ କରିବା ଏବଂ ପରସ୍ପର ବିବାହ କରିବା। ଏବଂ ତମେ ଜଣେ ସନ୍ଥ ହେଇ ନାରୀ ମାୟାରେ କାହିଁକି ପଡିଯାଉଛ? ଆମ ଶାସ୍ତ୍ର ବା କୁହାଯାଇଛି, ଏ ଶାସ୍ତ୍ର ଧର୍ମରେ ମଧ୍ୟ କୁହାଯାଇଛି, ଶେଷ ପରୀକ୍ଷା ନାରୀ ପାଖରେ ଥାଏ। ଯେଉଁ ସନ୍ଥ, ଯେଉଁ ସାଧୁ, ଯେଉଁ ବାବା ଯୋଉ ସନ୍ନ୍ୟାସୀ ନାରୀ ମାୟାରେ ପଡିଯାଏ ସେ କେବେ ସନ୍ନ୍ୟାସୀ ହୁଏ ନାହିଁ। ତମେ ଯଦି ବିବାହ କରିବ ଠିକ ଅଛି, ତମେ ଗୋଟେ ଭଲ ଝିଅଟେ ଦେଖିକି ବା ଭଲ ନାରୀଟେ ଦେଖିକି ତମେ ବିବାହ ହେଇପାରିଥାନ୍ତ, ଠିକ ବୟସ ବାହା ହେଇପାରିଥାନ୍ତ। ବୟସ ଗୋଟେ ସମୟ ଅଛି, ବା 6 ବର୍ଷ 9 ବର୍ଷ ଡିଷ୍ଟାନ୍ସ ହେଇପାରିଥାନ୍ତା। ତମେ ଯଦି ବିବାହ କରିଲ, ତମେ 22 ବର୍ଷରୁ 38 ବର୍ଷ ଭିତରେ ବାହା ହେଇପାରିଲ କି? ତମେ ବାହା ହବ 60 ବର୍ଷ ବୟସରେ ବାହା ହବ। ଏ ସମାଜକୁ କଣ ଗୋଟେ ବାର୍ତ୍ତା ଯାଉଛି? ମାନେ ବାବା ହେଇ ସମାଜକୁ ଭଲ କଥା କହି, ସାହିତ୍ୟ ରଚନା କରି ଏବଂ ଗୋଟେ ମାନେ ବୟସର ସାୟନରେ 60 ବର୍ଷ ବୟସରେ ଗୋଟେ ବିବାହିତା ନାରୀ, ସନ୍ତାନ ଥିବା ନାରୀ, ସ୍ୱାମୀ ଥିବା ନାରୀ, ତାକୁ ଭଲ ପାଇକି ବାହା ହେଇକି ତାର ରୂପ ଯୌବନ ଲାବଣ୍ୟରେ ମୋହିତ ହେଇଯିବା, ଏଇଟା କୋଉ ଶାସ୍ତ୍ର ଲକ୍ଷଣ ମତେ କାହିଁ ଜଣା ପଡୁନି।
ଆଚ୍ଛା ପଣ୍ଡିତଜୀ, ଗୋଟେ ରହିଲା, ଆପଣ ଯେମିତି କଥା କହିଲେ ଯେ ବାବା ବିବାହ କରିପାରିବେ ଯଦି ପ୍ରକୃତ ସମୟରେ ବିବାହ କଲେ, ତାହେଲେ ବିବାହଟାକୁ ସ୍ୱାଗତ ଯୋଗ୍ୟ ହବ। କିନ୍ତୁ ଯଦି ଅବେଳରେ ଅସମୟରେ ବ୍ୟବହାର ମାନେ ବିବାହ କରିବାଟାକୁ ଯୋଉଟା କି ସମାଜ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଯାହା ଆପଣଙ୍କର ମତ ରହୁଛି।
ଆପଣ ଆଧ୍ୟାତ୍ମିକ ଚେତନାକୁ ପଳେଇ ଆସନ୍ତି, ଧର୍ମ ପୁରାଣ ଶାସ୍ତ୍ର ଦେଖିବେ, ଶୁକମୁନି ବିବାହ କରିନଥିଲେ ବୋଲି ବି ଶେଷରେ ସେ ଧର୍ମପୁରରେ ସ୍ଥାନ ପାଇଲେ ନାହିଁ। ବୁଝିପାରିଲେ ନା? ବିବାହ କରିବାଟା ଏକାନ୍ତ ପ୍ରୟୋଜନ। ବ୍ୟାସଦେବ ବିବାହ କରିଛନ୍ତି ଏବଂ ତାଙ୍କର ନାରୀ ମାୟା ବି ନଥିଲା। ଆପଣ ଦେଖିବେ ଯୋଉ ସ୍ନାନ କରିକି ଉର୍ବଶୀ ପଳେଇ ଆସୁଛନ୍ତି, ମାନେ ଉର୍ବଶୀ ତ ଆସୁଛନ୍ତି, ବ୍ୟାସଦେବ ସେ ସ୍ନାନ କରୁଛନ୍ତି, ବୁଝିଲେ କି, କିନ୍ତୁ ଉଲଗ୍ନ ହେଇକି ଯାଉଛନ୍ତି କିଏ? ସେ ଆପଣଙ୍କର ଶୁକମୁନି। କିନ୍ତୁ ଇଏ ଯୋଉ ଉର୍ବଶୀ ମାନେ ତାଙ୍କ ପାଖକୁ ପଳେଇ ଆସୁଛନ୍ତି, କିନ୍ତୁ ବ୍ୟାସମୁନି ପାଖକୁ ଆସୁନାହାନ୍ତି। ତାଙ୍କର କାରଣ ଯିଏ ସନ୍ଥ, ଯିଏ ସାଧୁ, ତାଙ୍କ ପାଖରେ କୌଣସି ମାୟା ନଥାଏ ବା ନାରୀମାନଙ୍କ ପ୍ରତି ଆସକ୍ତି ନଥାଏ, ପ୍ରେମ ଭାବ ନଥାଏ, ସେ ପ୍ରକୃତ ସାଧୁ। ଆଉ ଯୋଉମାନେ ଦେଖିବାକୁ ଚାହାନ୍ତି ସଂସାରରେ ବହୁତ କିଛି ଅଛନ୍ତି।
ପଣ୍ଡିତ ଦୈତାରୀ ମହାପାତ୍ର ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ତାଙ୍କ ପାଖରୁ ଆଉ ଗୋଟେ ପ୍ରଶ୍ନ ମୋର ରହିବ ପଣ୍ଡିତଜୀ, ଯେ ଆପଣ 4000ରୁ ଅଧିକ ପୁସ୍ତକ ରଚନା କରିଛନ୍ତି ଶିବଙ୍କ ଉପରେ, ଯାହାକି ବିରଳ ଆଉ ଯାହାକି ଗୋଟେ ସମଗ୍ର ବିଶ୍ୱରେ ଏହା ନିହାତି ଭାବରେ ଗୋଟେ ଅଲଗା ବିଷୟବସ୍ତୁ ଯେ 4000ରୁ ଅଧିକ ପୁସ୍ତକ ଆପଣ ରଚନା କରିଛନ୍ତି। ତେବେ ଆପଣ ଯୋଉ ପୁସ୍ତକ ସବୁ ରଚନା କରୁଛନ୍ତି, ସେଇ ପୁସ୍ତକରେ କିଛି ଆପଣ ଲେଖିଛନ୍ତି ଯେ ବାବା ମାନେ ବିବାହ କରିପାରିବେ କି ନାହିଁ, କରିବା ଉଚିତ କି ନାହିଁ?
ଶୁଣନ୍ତୁ, ଗୋଟେ ଶୈବ ରସାମୃତ ମହାନ ପୁରାଣ, ଯୋଉଟା କି ଆପଣଙ୍କର 5000 ପୃଷ୍ଠା, ଯୋଉଟା ଲେଖା ହେଇଛି 1,72,722 ଶ୍ଲୋକ ତା ଭିତରେ ପଦ୍ୟ ତା ଭିତରେ ରହିଛି ଏବଂ ଆମ ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତିରୁ ଲେଖା ହେଇଛି। ଗୋଟେ ବହି ମୋର ଅଛି, ବିବାହ ଏକ ପବିତ୍ର ବନ୍ଧନ, ସେ ଗୋଟେ ବହିଟା ଲେଖା ଅଛି। ବହିଟା ବୋଧେ 360 ପେଜର ବହିଟା, ତାକୁ ସତ୍ୟନାରାୟଣ ପୁସ୍ତକ ଛାପିଛନ୍ତି, ବିବାହ ଏକ ପବିତ୍ର ବନ୍ଧନ। ତେଣୁ ବିବାହ କରିବା ଏକାନ୍ତ ଆବଶ୍ୟକ। ବିବାହ କିଏ କରିବ, କେତେବେଳେ କରିବ, କୋଉ ବୟସରେ କରିବ, କୋଉମାନେ କାହାକୁ ବିବାହ କରିବେ, ବିବାହ କରିବା ତାରତମ୍ୟ କଣ ଥିବା ଉଚିତ, ନାରୀର ଭୂମିକା କଣ ହେଇଥିବା ଉଚିତ, ନା ପୁରୁଷର ବା ଭୂମିକା କଣ ହେଇଥିବା ଉଚିତ, ବିବାହ କଲେ କଣ ହବ, ବିବାହ ନ କଲେ କଣ ହବ, ବିବାହ ନ କରି ନାରୀମାନଙ୍କ ସହିତ ଆସକ୍ତ ରଖିଲେ ତାର କଣ ପରିଣାମ, ସେ କଣ ପାଇବ, ଏବଂ ବିବାହ କରି ସନ୍ଥ ହେଇ, ସାଧୁ ହେଇ, ବୈରାଗୀ ହୋଇ ଯଦି ଆମେ ବ୍ରହ୍ମକୁ ପାଇବା ପାଇଁ ଯଦି ଆମେ ତିଆରି କରିବା, ଆମର ଯୋଗ ତପସ୍ୟା ତିଆରି କରିବା, ତାର ଫଳାଫଳ କଣ ହବ, ଏସବୁ ବିଷୟ ବହୁତ ବହି ରଚନା ହେଇଛି। ସମ୍ପୂର୍ଣ୍ଣ ଭାବରେ ବିବାହ ଏକ ପବିତ୍ର ବନ୍ଧନ ଏବଂ ବିବାହ ଏକ ଏକାନ୍ତ ପ୍ରୟୋଜନ। ଏବଂ 12 ମାସରେ 12 ଖଣ୍ଡ ଯୋଉ ବହିଟା ମୋର ବାହାରିଛି, ପର୍ବ ପର୍ବାଣୀ, କଟକ ଟ୍ରେଡିଂ କମ୍ପାନୀ ଛାପିଛନ୍ତି, ସେଥିରେ ମଧ୍ୟ ମୁଁ ବର୍ଣ୍ଣନା କରିଛି ଯେ ପର୍ବପର୍ବାଣୀରେ କି ଦେବତା ମାନେ ବିବାହ କରିଛନ୍ତି, ମୁଣ୍ଡ ମାନେ ବିବାହ କରିଛନ୍ତି, ସାଧୁମାନେ ବିବାହ କରିଛନ୍ତି, କାହାକୁ ବିବାହ କରିଛନ୍ତି, କୋଉ ସମୟରେ ବିବାହ କରିଛନ୍ତି, ଏମିତି ଅନେକ ପୁରାଣ ମତ୍ସ୍ୟଗନ୍ଧା ଠାରୁ ଆରମ୍ଭ କରି ଯୋଜନାଗନ୍ଧା ଠାରୁ ଆରମ୍ଭ କରି ଏବଂ ଯଯାତି କେଶରୀ ପର୍ଯ୍ୟନ୍ତ ଏମିତି ବହୁତ ଶାନ୍ତନୁ ରାଜା ଶାନ୍ତନୁ ପର୍ଯ୍ୟନ୍ତ ବହୁତ ଇତିହାସରେ, ବହୁତ ପୁରାଣରେ ବହୁତ ତଥ୍ୟ ଭିତ୍ତିକ କିମ୍ବଦନ୍ତୀ ରହିଛି।
ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଥିଲେ ଶିବ ବାବା, ଯିଏକି କହୁଥିଲେ ଯେ ବାବାଙ୍କର ବିବାହ ସମ୍ପର୍କରେ ତାଙ୍କ ସହିତ ତାଙ୍କ ବିଷୟରେ ସେ ତାଙ୍କର ମତଦାନ ଦେଲେ। ଆଉ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।